ଜଗନ୍ନାଥ। ଦେଖନ୍ତୁ ବର୍ତ୍ତମାନ ଲଟି ଆଉ ଘାସ କେମିତି ଦୁଇଟାକୁ ପଡ଼ିଛି, ମାଛମାନେ ସେଇଟା କେମିତି ଆରାମସେ ଖାଉଛନ୍ତି ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛମାନେ ଆକ୍ଚୁଆଲି ଆମେ ନା ଲଟିଟାକୁ ପକେଇଥିଲୁ, ଲଟିର ମାନେ କେବଳ ଦେଖିପାରୁଥିବେ ପତ୍ର ଗୁଡ଼ାକ ସବୁ ଯାଇ ଖୁମ୍ପିକି ଖାଇଦେଲେ। ଏଇଟା କେବଳ ରହିଲା ଲଟି, ଆକୁ ବି ଖାଇଦେବେ। ଦେଖନ୍ତୁ ତାକୁ ବି ଖାଇଦେଲେ, କାହିଁକିନା ଭିତରକୁ ଟିକେ ବହୁତ ବଡ଼ ମାଛ ଅଛନ୍ତି। କେତେ ଜଲ୍ଦି ଖାଇନେଲେ ଆପଣମାନେ ଦେଖିପାରୁଥିବେ। ଆମ ପାଖରେ ଆହୁରି ବି କିଛି ଲଟି ଅଛି, ଏଇଟା ପକେଇବା। ଆପଣମାନଙ୍କୁ କୌଣସି ପ୍ରକାର ବି କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦାନା ତ ଟୋଟାଲ ବି ଆପଣ ଯଦି ଚାହିଁବେ ବି ଦେବେନି, ଆପଣ ବିନା ଦାନାରେ ବି ଆପଣ ମାଛକୁ ଗ୍ରୋଥ୍ କରେଇ ପାରିବେ, କେବଳ ଏଇ ଲଟି ଆଉ ଘାସ ସାହାଯ୍ୟରେ। ଦେଖନ୍ତୁ ଆମର ମାଛ ବି କେତେ ବଡ଼ ବଡ଼ ହେଇଗଲେଣି। ମୁଁ ବି ମାଛଙ୍କର ପରିଷ୍କାର ପାଖରେ ଅଛି, ତଥାପି ମାଛମାନେ ପାଖକୁ ପରିଷ୍କାର ଆସୁଛନ୍ତି, ଖାଉ ବି ଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖାଇନେଲେ। ଆଉ ଲଟିଟାକୁ ଆଣିକିରି କେବଳ ଛାଡ଼ିଦେଲେ ଏଇଠି। ମାଛ ବି ଏଠି ଅଛନ୍ତି, ପୁରା ପାଖକୁ ଆସି ଖାଉଛନ୍ତି। ଦେଖନ୍ତୁ ମାଛମାନେ ଲଟିକି ଭିତରକୁ ଭିଡ଼ି ଭିଡ଼ି ନେଇକିରି ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯୋଉ ଗୋଟେ ଗୋଟେ ଅଛି ବି ସେଇଟାକୁ ବି ଖାଉଛନ୍ତି ସେମାନେ। ଏଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇଯିବେ ଏଇନା। ତଥାପି ଦାଢ଼କୁ ଆସିଛି ଭାରି, ମୁଁ ଦାଢ଼ରେ ଯେହେତୁ ଅଛି, ଏଟାକୁ ଆମକୁ ଟିକେ ପକେଇ ଦେଲେ ଭିତରକୁ ଆଉ ଟିକେ ସୁବିଧା ହେବ ମାଛମାନଙ୍କୁ ଖାଇବା ପାଇଁକା। ଦେଖିପାରୁଥିବେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନା ସାଙ୍ଗେ ସାଙ୍ଗେ ତାକୁ ନେଇଯିବେ, କିଛି ରଖିବେନି, ନା ରଖିବେ ଲଟି ନା ରଖିବେ ପତ୍ର, ସବୁ ନେଇଯିବେ। ପୁରା ଲାଗିକିରି ମାଛ ତାଙ୍କ ସଙ୍ଗେ ରହୁଛନ୍ତି। କେତେ ବଡ଼ ବଡ଼ ବି ମାଛ ହେଇଗଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛମାନେ ଖାଇନେଲେ। ଲଟିଟାକୁ ବି ଅଛି, ଲଟିଟାକୁ ବି ସେ ମାଛମାନେ ନେଇଯାଉଛନ୍ତି, ଲଟିକି ବି ଛାଡ଼ୁନାହାନ୍ତି। ଦେଖନ୍ତୁ ମାଛ କେତେ ସୁନ୍ଦର, ମାନେ ଲଟିକି ବି ଛାଡ଼ିଲେନି, ସମ୍ପୂର୍ଣ୍ଣ ଭାବରେ ସବୁ ନେଇଗଲେ।